ଏବେ ଆମର ଟାଇମ୍ ହେଇଛି 3ଟା 20। ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି। ଗାଡ଼ି ପୂଜା ଚାଲିଲେ ଆମେ ବାହାରିବୁ ଆମ ଟ୍ରିପ୍ ପାଇଁ। ତ ଚାଲନ୍ତୁ ଦେଖିବା ପୂଜାଟା। ପୂଜା ସରିଲେ ଆଗକୁ ଦେଖିବା କ'ଣ ହେଉଛି। ଆମର ଗାଡ଼ି ଚାଲିବାର ଗୋଟେ ଘଣ୍ଟେ ବି ହେଇନି, ଆମର ଚାଲିଲା ମୁଢ଼ି, କ'ଣ ଝାଲ ମୁଢ଼ି ଚାଲିছে। ପିଆଜ କଟାକଟି ହେଉଛି, ଝାଲ ମୁଢ଼ି ହେବ। ଗୋଟେ ବାଲ୍ଟିରେ ବାଲ୍ଟିଏ ମୁଢ଼ି, ପିଆଜ, ମିକ୍ସଚର୍ ସବୁ ଯାଇଥିଲା। ଦେଖିପାରୁଥିବେ, ଛଡ଼ା ହେଉଛି ପିଆଜ, ମୁଢ଼ି, ମିକ୍ସଚର୍, ପିଆଜ, ଧନିଆ ପତ୍ର ସବୁ ପଡ଼ିକି ଗୋଟେ ଭଲ ଝାଲ ମୁଢ଼ି ଗୋଟେ ହେବ। ଟାଇମ୍ ହେଇଗଲା 1:31। ଡ୍ରାଇଭରଟା ରେଷ୍ଟ ନେବା ପାଇଁ ଆମେ ଟିକେ ରହିଲୁ ଏଇଠି। ଏଇଠି ଡ୍ରାଇଭର ତ ରେଷ୍ଟ ନେଉଛି ଗାଡ଼ିରେ, ଆମେ ଟିକେ ଚା ଫା ପିଇବୁ ବୋଲି ଟିକେ ରହିଗଲୁ ଏଇଠି 1:30। ସେପଟେ ଆମର ଡ୍ରାଇଭର ଟିକେ ରେଷ୍ଟ ନେଉଥିଲା, ତ ଥଣ୍ଡା ଟିକେ ଲାଗିଲା 1:30 ରାତିରେ। ତ ଆମେ ଟିକେ ନିଆଁ ଲଗେଇଦେଲୁ ସେଇଠି, ନିଆଁ ଲଗେଇ ସେକିହେଲୁ। ତ ଫାଇନାଲି ଆମେମାନେ ଯାଇଥିଲୁ ସମ୍ବଲପୁର। ସମ୍ବଲପୁରରେ ଆମେ ସକାଳୁ ସକାଳୁ ପହଞ୍ଚି ଏଠି ହୁମାଦୁମାରେ ଟିକେ ଯେଉଁ ମାଛ ସବୁ ଥାଏ, ମାଛ ଟିକେ ଦେଖିଲୁ। ଗୋଟେ ଜାଗାରେ ପଜ୍ କରିଦେବି, ଟିକେ ମାଛ ଦେଖିବେ ଆପଣମାନେ ସବୁ, ମାଛ ଦେଖିବେ, ବଡ଼ ବଡ଼ ମାଛ। ତ ଫାଇନାଲି ଆମେମାନେ ସବୁ ଦର୍ଶନ କରି ବାହାରିଗଲୁ। ଏବେ ହୁମାଦୁମା ମନ୍ଦିର ଦର୍ଶନ କରି ଏବେ ବାହାରିଗଲୁ ଘଣ୍ଟେଶ୍ୱରୀ ପାଇଁ। ତ ଚାଲନ୍ତୁ ଦେଖିବା, ଆମ ସହିତ ରୁହନ୍ତୁ, ପୁରା ଟୋଟାଲ୍ ସମ୍ବଲପୁରର ସବୁ ସବୁ ଜାଗା ଆମେ ଦେଖେଇବୁ। ତ ଚାଲନ୍ତୁ ଆମ ତ ଏଇଠି ଆମେ ବାଟରେ ଯିବା, ବାଟରେ ଘଣ୍ଟେଶ୍ୱରୀ ଯିବାକୁ ତ ବାଟରେ ଆମେ ଟିକେ ରହିଲୁ ଅଣ୍ଡା ସିଝାଇବା ପାଇଁ। ଅଣ୍ଡା ସିଝା, ବ୍ରେଡ଼୍ ସବୁ ଖାଇଲୁ, ଖାଇକି ବାହାରିବା। ତ ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିରରେ। ଇଏ ହେଉଛି ମନ୍ଦିର ଏଣ୍ଟ୍ରାନ୍ସ। ଚାଲନ୍ତୁ ଦେଖିବା, ପୁରା ଆପଣଙ୍କୁ ସବୁ ମନ୍ଦିରର ପୁରା ଡିଟେଲ୍ସ ଦେଖେଇବି, ଚାଲନ୍ତୁ। ତ ଭାଇମାନେ ଦର୍ଶନ କରିକି ଆସିଛନ୍ତି। ଦେଖିପାରୁଥିବେ, ଡେଭଲପମେଣ୍ଟ କାମ ସବୁ ଚାଲି ସରିଯାଇଛି ଅଲରେଡ଼ି, କାମ ସବୁ ସରିଯାଇଛି। ତ ଏଇଟା ହେଉଛି ଫାଇନାଲି ମନ୍ଦିରର ଲୁକ୍। ମନ୍ଦିର ପୁରା ତ ସବୁ କାମ ସରିଯାଇଛି, ପୁରା ଅଲରେଡ଼ି ଉନ୍ନତିକରଣ କାମ ସବୁ ସରିଯାଇଛି। ଦେଖିପାରୁଥିବେ ଘଣ୍ଟି ପୁରା ଘଣ୍ଟେଶ୍ୱରୀ ଏଥିପାଇଁ ଦିଆଯାଇଛି, ପୁରା ଘଣ୍ଟି ପୁରା ଅଲଗା ପ୍ରକାର ଘଣ୍ଟି, ମତଲବ ସବୁଆଡ଼େ ଯେଉଁଠି ଦେଖିବେ ସେଇଠି ଘଣ୍ଟି। ତ ଦେଖିପାରୁଥିବେ ପୁରା ଚାରିପଟ ମନ୍ଦିରର ଭ୍ୟୁଟା ଦେଖିପାରୁଥିବେ, ଏପଟରେ ଅଛି। ତ ଏବେ ଆମେ ମନ୍ଦିର ସବୁ ଦର୍ଶନ କରି ଉପରକୁ ଚାଲିଲୁ ଟିକେ ଡ୍ୟାମ୍ ଦେଖିବା ପାଇଁ। ତ ଏ ପୁରା ସରୁ ରାସ୍ତା, ପୁରା ଡ୍ୟାମ୍କୁ ଦେଖିବା ପାଇଁ ପୁରା ଚାଲି ଚାଲି ଯିବା ପାଇଁ ପୁରା ସରୁ ରାସ୍ତା। କାରଣ ତାର ଭିଡ଼ିଓ କରିଚାଲିଛି, ପୁରା A to Z ସବୁ ଭିଡ଼ିଓ କରିଚାଲିଛି, ଦେଖିପାରୁଥିବେ। ଆମେ ଯାଉଛୁ ଏବେ। ତ ଦେଖିପାରୁଥିବେ ଏଠି ଯେଉଁଠି ଚାଲିବା କଷ୍ଟ ହେଉଛି, ଭାଇ କେମିତି ଗାଡ଼ି ତାଙ୍କର ନେଇ ଆସୁଛନ୍ତି। ତାଙ୍କର ଲୋକାଲ୍ ଲୋକ, ପୁରା ପ୍ରାକ୍ଟିସ୍ ଅଛି, ଫୁଲ୍ ପ୍ରାକ୍ଟିସ୍, ମାନେ ଚାଲିବା ବି କଷ୍ଟ, ସେ ବାଇକ୍ ନେଇ ପଳେଇ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ପୁରା ଟୋଟାଲ୍ ଡ୍ୟାମ୍ର ଲୁକ୍ ଦେଖେଇବି, ଚାଲନ୍ତୁ। ତ ଏଇଠି ଗୋଟେ ଛୋଟ ବ୍ରିଜ୍ ହେଇଛି, ତ ଡ୍ୟାମ୍ର ସେପଟକୁ ଯିବା ପାଇଁ ଛୋଟ ଗୋଟେ ଲୁହା ବ୍ରିଜ୍ ଗୋଟେ ହେଇଛି। ବାସ୍ ଗାଡ଼ି ଫାଡ଼ି ଆଲାଉ ନାହିଁ, ଫିର୍ ବି ଲୋକମାନେ ଗାଡ଼ି ନେଇ ଯାଉଛନ୍ତି, ଖାଲି ଏଇଟା ଖାଲି ଚାଲିକି ଯିବା ପାଇଁ। ଏଇଟା ହେଉଛି ଡ୍ୟାମ୍ର ତଳ ସାଇଡ଼୍, ପୁରା ଫୁଲ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା ଫୁଲ୍ କାମ ଚାଲିଛି। କ'ଣ ହେବ କେଜାଣି, ବଟ୍ ପୁରା ଫୁଲ୍ କାମ ଚାଲିଛି। ଏପଟରେ ପୁରା ପାଣି, ପୁରା ଅଲଗା ପ୍ରକାର ପାଣି, ମାନେ ଛାଡ଼, ଫୋନ୍ ଗଲେ ମାନେ ସ୍ୱପ୍ନ ମିଳିବା ଏସବୁ, ଫୋନ୍ କେବେ ମିଳିବନି। ତ ଫୋନ୍ ମୁଁ ପୁରା ଟାଇଟଲି ଧରିଥିଲି। ଧୀରେ ଧୀରେ ସବୁ ଯାଉଛନ୍ତି। ତ ଦେଖିପାରୁଥିବେ ଏଠି ଯେଉଁ ବଡ଼ ବଡ଼ ଦୁଇଟା ମେସିନ୍ ଅଛି, ଦୁଇଟା ମେସିନ୍ ପୁରା ବଡ଼ ବଡ଼ ମେସିନ୍, ଖାଲି ଡ୍ୟାମ୍ରୁ ଖାଲି ଦଳ ସଫା କରିବା ପାଇଁ ଆସିଛି। ମାନେ ଏତେ ପାଣି, ଖାଲି ଡ୍ୟାମ୍ରୁ ଖାଲି ପାଣି ଦଳ ସଫା କରିବାକୁ ରହିଛି। ଏମାନେ ସବୁ ଯାଇଥିଲେ, ଫେରୁଛନ୍ତି ସବୁ। ଆମେ ବି ଜଷ୍ଟ ଯାଉଛୁ, ଆମ ଛୁଆ ବି ଯାଇଥିଲେ, ସବୁ ଫେରୁଛନ୍ତି। ପୁରା ବଡ଼ ମେସିନ୍, ବଟ୍ ଏତେ କିଛି ଦେଖିବା ପାଇଁ ନାହିଁ, ଫିର୍ ବି ଠିକ୍ଠାକ୍ ଅଛି। ବଟ୍ ଲୋକ ଆମ ଏକ୍ସପେକ୍ଟେଡ଼ ହିସାବରେ ସେମିତି ଜାଗା କିଛି ନଥିଲା। ତ ବାସ୍ ଏଇ ଖାଲି ଦୁଇଟା କ୍ରେନ୍ ଅଛି, ଦୌଡ଼ ସଫା ପାଇଁ। ଲୋକ ଆଭରେଜ୍ ଲୋକ ଆସିଥିଲେ। ଲୋକମାନେ ଦେଖୁଛନ୍ତି, ଫେରୁଛନ୍ତି ସବୁ, ମାନେ ସବୁ ବଡ଼ାପା ବଡ଼ ସବୁ ଫେରୁଛନ୍ତି। ଆଉ ତ ଏଇଠି ଦୁଇଟା ମୋତେ କ'ଣ ପାଇଁ ଅନେଇଲେ କେଜାଣି? ମୋତେ ଅନେଇଲେ କି ଆଉ କାହାକୁ ଅନେଇଲେ? ଜଲ୍ଦି ଜଲ୍ଦି କୁହନ୍ତୁ, କାହାକୁ ଅନେଇଲେ ଏ ଦୁଇ ଜଣ? ଏଠି ପୁରା କ୍ଲିଅରଲି ଲେଖା ହେଇଛି ଦୁଇ ଚକିଆ ଯାନ ନିଷେଧ, ଫିର୍ ବି ଲୋକମାନେ ବାଇକ୍ ନେଇ ଯାଉଛନ୍ତି ତା ଉପରେ। ତ ଛାଡ଼, ଲୋକଙ୍କ ଉପରେ ସେଟା ଡିପେଣ୍ଡ କରୁଛି। ତ ଏଇଟା ପୁରା ଟୋଟାଲ୍ ପାୱାର ଷ୍ଟେସନ୍ ପଛରେ। ତ ଭାଇମାନେ ଆମର ଏଠି ଫଟୋ ସୁଟ୍ କରୁଛନ୍ତି। ଫଟୋ ଭାଇ ବୋଧେ ଫଟୋ ବୋଧେ 1000 2000 ଫଟୋ ଉଠା ସରିଲାଣି, ଫିର୍ ବି ୟାଙ୍କ ଫଟୋଟା ସରୁନି। ଏପଟେ ପାହାଡ଼, ପାହାଡ଼ ସାଇଡ଼୍ରେ ଦେଖିପାରୁଥିବେ ପୁରା ଷ୍ଟୋରେଜ୍ ହେଇ ରହିଛି ପାଣିଟା, ପୁରା ପାଣି ପୁରା ଷ୍ଟୋର୍ ହେଇ ରହିଛି। ସେପଟେ ଡ୍ୟାମ୍ଟା ରହିଛି। ଏଠି ଲେଖା ହେଇଛି ଫଟୋ ଉଠେଇବା ମନା, ଫିର୍ ବି ଭାଇମାନେ ସବୁ ଆମର ଫଟୋ ଉଠାଉଛନ୍ତି। ତ କ'ଣ କରିବେ? ତ ଏଠି ଆମର ମନ୍ଦିର, ଆମେ ବ୍ରିଜ୍ ଫର୍ ଡ୍ୟାମ୍ ଦେଖି ଏପଟେ ପଳେଇ ଆସିଲୁ ଦୋକାନ ସାଇଡ଼୍। କିଛି କିଛି ଦୋକାନ ପଡ଼ିଛି, ବେଶୀ ଦୋକାନ ନାହିଁ, ହଁ, ଠିକ୍ଠାକ୍ ଦୋକାନ ଅଛି। ଆଉ ସେ ଠାକୁରଙ୍କ ଫଟୋ, ଖେଳନା ଏସବୁ ମିଳୁଛି। ଠିକ୍ଠାକ୍ ଜାଗା, ବଟ୍ ଏତେ ବି ଭଲ ନୁହେଁ କି ଏତେ ବି ଖରାପ ନୁହଁ, ଠିକ୍ଠାକ୍ ଜାଗା। ଆମେମାନେ ଘଣ୍ଟେଶ୍ୱରୀ ଦର୍ଶନ କରି ପଳେଇ ଆସିଲୁ ଆମର ହୀରାକୁଦ ଡ୍ୟାମ୍, ଗାନ୍ଧୀ ମିନାର। ଗାନ୍ଧୀ ମିନାର ଆସିଲୁ। ଏପଟେ ସବୁ ଟିକେ ବୁଲାବୁଲି କଲୁ। ଫୁଲ ଫୁଲ ଲାଗିଛି, ସିନେରୀ ବି ଅଛି। ତଳଟା ପୁରା, ତଳେ ପୁରା ଭ୍ୟୁ, ପୁରା ପାହାଡ଼ ଭ୍ୟୁଟା, ତଳ ପୁରା ଖାଲି ପୁରା ଜାଗା, ପୁରା ବହୁତ ଖାଲି ଜାଗା। ସେପଟେ ବି ଆମର ରୋପୱେ ଅଛି। ରୋପୱେରେ ଆମେ ଆସିଲୁନି, ଆମେ ଗାଡ଼ିରେ ହିଁ ଆସିଲୁ।
ଏପଟେ କିଛି ନାହିଁ ଆଉ।
ଏବେ ଆମେ ଗାନ୍ଧୀ ମିନାର ଉପରକୁ ଟିକେ ଯିବା। ଏଠି ଟିକେ ପାଣି ଶୋ କରୁଛନ୍ତି, ଝରଣା ଟାଇପ୍ର ଶୋ କରୁଛନ୍ତି। ଫୁଲ ଫୁଲ ଗଛ ଲାଗିଛି। ଠିକ୍ଠାକ୍ ଜାଗା, ବଟ୍ ଠିକ୍ଠାକ୍ ଜାଗା। ଏଇଟା ଟିକେ ଭଲ ଲାଗିଲା ଏଇ ଜାଗାଟା, ଟିକେ ସିନେରୀ ଫିନେରୀ ଅଛି। ସେଇଟା ହେଉଛି ଗାନ୍ଧୀ ମିନାର ଟାୱାରଟା। ସେଇଠୁ ଆପଣ ପୁରା ହୀରାକୁଦ ଡ୍ୟାମ୍ର ପୁରା ଭ୍ୟୁ ନେଇପାରିବେ, ପୁରା କ୍ଲିୟର ଭ୍ୟୁ। ତ ଚାଲନ୍ତୁ ଯିବା ଉପରକୁ, ଚାଲନ୍ତୁ ଯିବା ଦେଖିବା। ତ ଆମେମାନେ ସେପଟେ ଗାଡ଼ି ବାଟରେ ଆସିଥିଲୁ। ଗାଡ଼ି ବାଟରେ ଆମେ ଆସିଲୁ। ସେ 1000 ଟଙ୍କା ଲେଖା ନେଲା ଗୋଟେ ଗାଡ଼ି, ବାସ୍ 5 ମିନିଟ୍ ରାସ୍ତା। ଏଇପଟେ ଆମର ରୋପୱେର ରାସ୍ତା ଥିଲା, ବଟ୍ ଆମେ ରୋପୱେରେ ଆସିଲୁନୁ, ବହୁତ ଲମ୍ବା ଲାଇନ୍ ଥିଲା। ଆମେ ରୋପୱେରେ ଆସିଲୁନୁ, ଆମେ ଗାଡ଼ି ବାଟରେ ହିଁ ଆସିଲୁ। ବଟ୍ ବହୁତ ପଇସା ନେଇଗଲା ସେ, 7 ଜଣଙ୍କ ପାଖରୁ 1000 ଟଙ୍କା ନେଲା 5 ମିନିଟ୍ ରାସ୍ତା ପାଇଁ, ବହୁତ ପଇସା ନେଇଗଲା। ଏବେ ଆମେ ଯିବା ଗାନ୍ଧୀ ମିନାର ଉପରକୁ, ଟିକେଟ୍ କରିଥିଲେ। ତ ଚାଲନ୍ତୁ ସିଡ଼ିରେ ଯିବା ଏବେ। ସିଡ଼ି ବେଶୀ ବେଶୀ ଉଚ୍ଚା ନୁହଁ, ଅଳ୍ପ ଅଳ୍ପ ହାଇଟ୍ ବାଲା ସିଡ଼ି। ଚାଲନ୍ତୁ ଯିବା ଉପରକୁ, ଯିବା ଦେଖିବା ଉପରେ ପୁରା ଭ୍ୟୁ କେମିତି ଆସୁଛି। ଚାଲନ୍ତୁ।
ଚାଲ।
ଏଇ ଗାନ୍ଧୀ ମିନାର ଉପରକୁ ଆସିଲା ଭାଇ, ଏଟା ପୁରା ବୁଲୁଛି, ତା ଭିତରଟା ବୁଲୁଛି। ଆମକୁ ଲାଗିଲା ଭିତରଟା ବୁଲୁଛି, ବଟ୍ ଆକ୍ଚୁଆଲି ସେ ବାହାରଟା ବୁଲୁଥିଲା। ତମେ ଛିଡ଼ା ହେବ ପୁରା ସାଇଡ଼୍ ବାଇ ସାଇଡ଼୍, ସେ ତୁମକୁ ଦେଖିବ। ତା ଭିତରଟା ବୁଲୁଛନ୍ତି, ଯଦି ପୁରା ଭଲସେ ଦେଖିବେ, ଦେଖନ୍ତୁ ସେ ବୁଲୁଛି ସେ ଜାଗାଟା। ଏଟା ଦେଖିପାରୁଥିବେ ପୁରା ଟାୱାର ଭିତରେ ବାହାରର ଭ୍ୟୁଟା, ପୁରା ଟୋଟାଲ୍ ଟାୱାର ଭିତର ଭ୍ୟୁ ଦେଖିପାରୁଥିବେ। ପୁରା ଡ୍ୟାମ୍ଟା ପୁରା ଦେଖାଯିବ। ଏପଟେ ହେଉଛି ରାସ୍ତା ସାଇଡ଼୍, ସେପଟେ ଡ୍ୟାମ୍ ସାଇଡ଼୍ ରହିଛି। ମୁଁ ଦେଖୁଛି ଆପଣଙ୍କୁ, ଡ୍ୟାମ୍ ସାଇଡ଼୍ ଦେଖାଉଛି। ଡର ଲାଗୁଛି ଭାଇ, ଫୋନ୍ ଯଦି ଗଳିଲା ତାହେଲେ ଆଉ ମିଳିବନି। ସେଥିଲାଗି ପୁରା ଭଲସେ ଟିକେ ଫୋନ୍ଟି ଧରିବାକୁ ପଡ଼ୁଛି।
ମୋବାଇଲ ବାହାରୁ କାଇଁ ଦେଖୁଛ?
ଏପଟେ ସେ ଗାର୍ଡ଼େନ୍ ଅଛି, ଲୋକ ପୁରା ଅଛନ୍ତି ଭାଇ, ଦେଖିବାକୁ ବି ଦେଉନାହାନ୍ତି। ଏପଟେ ସେ ତଳ ପଟେ ହିଁ ଆମେ ଆସିଲୁ, ସେ ଗାର୍ଡ଼େନଟା ଅଛି।
ବଢ଼ିଆ ଜାଗାଟା ନାଇଁ? ସେ ଜାଗାଟା ଏଇଭଳିଆ ଜାଗା ଦେଖିବାକୁ ହେଲେ ଚଳିବ। ମୁଁ ଦୁବାଇ।
ତ ଏଇଠି ଦେଖୁଛି ମୁଁ ପୁରା ଆପଣଙ୍କୁ ଆଉଟସାଇଡ଼୍ ଭ୍ୟୁଟା, ପୁରା ହୀରାକୁଦ ଡ୍ୟାମ୍ର ପୁରା ଟୋଟାଲ୍ ଭ୍ୟୁଟା। ଏଇଟା ପୁରା ହୀରାକୁଦ ଡ୍ୟାମ୍ର ଟୋଟାଲ୍ ଭିଉଟା ଦେଖାଉଛି। ଭଲସେ ଦେଖାଯାଉନି, ବଟ୍ ତା ପାଖକୁ ଛାଡ଼ୁନାହାନ୍ତି, କିଛି ରିଜନ୍ ପାଇଁ ଛାଡ଼ୁନାହାନ୍ତି ପାଖକୁ। ବାସ୍ ତୁମେ ଏଇ ଟାୱାରରୁ ହିଁ ଦେଖିପାରିବ। ଏପଟେ ଗାନ୍ଧୀ ମିନାର, ସେପଟେ ଗୋଟେ ଅଛି ଜବାହର ମିନାର, ସେଠୁ ବି ଦେଖିପାରିବ। ସେଠୁ ଟିକେ କ୍ଲୋଜ୍ରେ ଦେଖିବ, ବଟ୍ ଏଠି ବି ଦେଖାଯାଉଛି, ବଟ୍ ପାଗଟା ପୁରା କୁହୁଡ଼ି ପାଗ ଥିବାରୁ ଭଲସେ ଦେଖାଯାଉନଥିଲା। ମୋବାଇଲରେ ଠିକ୍ଠାକ୍ ଦେଖାଯାଉଛି, ବଟ୍ ସାମ୍ନାରେ ଆଉ ଟିକେ ଭଲ ଥିଲା, ଡ୍ୟାମ୍ଟା ଟିକେ ଭଲ ଦେଖାଯାଉଥିଲା।
ଆଣିକି ଦେଖୁନା ଟିକେ।
ତ ଏପଟେ ପୁରା ଟୋଟାଲି ହିଲି ଏରିଆ ଦେଖିବ ତ, ସେ ଯେଉଁ ତଳେ ଯେଉଁ ଗାଡ଼ି ସବୁ ଥୁଆ ହେଇଛି, ସେ ସବୁ ସେମାନେ ଟୁରିଷ୍ଟ ସବୁ ଆସିଛନ୍ତି। ସେପଟେ ଆମେ ଉପରେ ଆସିଲୁ ଗାଡ଼ି ବାଟ ଦେଇ। ଟୋଟାଲ ହିଲି ଏରିଆ, ପାହାଡ଼ ସବୁ ଜଏଣ୍ଟ ହେଇକି ଡ୍ୟାମ୍ ହେଇଥିଲା। ଟୋଟାଲ ହିଲି ଏରିଆ ଏପଟ।
ପାଣି କୋଉ ଫୁଟାରୁ ସବୁ ଫୁଟାରୁ।
ତ ହୀରାକୁଦ ଡ୍ୟାମ୍ ଆମେ ପଳେଇ ଆସିଲୁ ଡାଇରେକ୍ଟ ସମଲେଶ୍ୱରୀ ମନ୍ଦିର।